ଭୁବନେଶ୍ୱର ଏସଡିଆଇ ତାରାବୋଇ କ୍ୟାମ୍ପସରେ ଦକ୍ଷତା ବିକାଶର ପଞ୍ଚମ ବର୍ଷ ପୂର୍ତ୍ତି ପାଳିତ। ଆଇଆଇଟି ଭୁବନେଶ୍ୱର ସହଯୋଗରେ ଏସଡିଆଇ Bhubaneswar Skill India International Centre ଦ୍ୱାରା ଜର୍ମାନ ଭାଷା ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଛି, ଯାହା ଦକ୍ଷତା ବିକାଶ ଏବଂ ଭବିଷ୍ୟତ ଉପଯୋଗୀ ପ୍ରତିଭା ସୃଷ୍ଟି କ୍ଷେତ୍ରରେ ଏକ ପ୍ରମୁଖ ମାଇଲଖୁଣ୍ଟ ଅଟେ। ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ ତଥା ସ୍କିଲ୍ ଇନ୍ ଓଡ଼ିଶା ଅଭିଯାନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏସଡିଆଇ ଭୁବନେଶ୍ୱର ଓ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ଏହା ଏକ ପ୍ରମୁଖ ସିଏସ୍ଆର୍ ପଦକ୍ଷେପ ଅଟେ।
ଆଜି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ ଯେଉଁ ଅଛି, ୟାର ଫିଫ୍ଥ ଇୟର୍ ଅଛି। ତ ଏଇଥିରେ ଆମର ବହୁତ ପିଲାମାନେ ଟ୍ରେନିଂ ପାଉଛନ୍ତି, ଆଉ ସେମାନଙ୍କର ଭିତରେ ବହୁତ ଜଣ ଆଜି ତାଙ୍କର ଏଇଠି ରଖିଲେ ତାଙ୍କର ପକ୍ଷ, କେଉଁ କେଉଁ ଜାଗାରେ ଏଇ ଟ୍ରେନିଂ ପାଇକରି ସେମାନେ ପ୍ଲେସମେଣ୍ଟ ପାଇଛନ୍ତି, କେଉଁ କେଉଁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। ଆଉ ଜଣେ ପିଲା ପ୍ରକାଶ ରାଉତ, ସେ ବର୍ତ୍ତମାନ ଦୁବାଇରେ ଚାକିରି ପାଇଛି। ଆଉ ବି ଅନ୍ୟାନ୍ୟମାନେ ସମସ୍ତେ କହିଲେ।
ଯେମିତି ଆଜି ବହୁତ ଗୁଡ଼ିଏ କମ୍ପାନିଜ୍ ଯେଉଁମାନେ ଆସୁଛନ୍ତି କ୍ୟାମ୍ପସ୍ ଭିତରେ and they are founding କି this is a like opportunity and the platform ଯେଉଁ ଜାଗାରେ ପିଲାମାନେ ଆସିକି ପାଠ ପଢ଼ିପାରିବେ, ପାଠ ସହିତ ସ୍କିଲ୍ କରିପାରିବେ ଆଣ୍ଡ ତାଙ୍କର ଫ୍ୟୁଚର୍ ସେମାନେ ଏମିତି କିଛି ଟେକ୍ନୋଲୋଜିକୁ ନେଇକରି ଗଢ଼ିପାରିବେ ଯାହା ଆମ ଷ୍ଟେଟ୍ ପାଇଁ ବି ଏକ୍ଜାମ୍ପଲ୍ ହେବ।
କମ୍ପାନୀ ନାଁ ହେଉଛି କ୍ରିଏସନ୍ ଗଲ୍ଫ। ତ ସେଠି ମୋତେ ଅଫର୍ ମିଳିଛି 6,000 AED, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କଲେ ଆରାଉଣ୍ଡ 1.5 ଲାକ୍ସ ହେଉଛି। ତ ସେଟା ଏବେ ମୋର ଯାହା ବି ଜର୍ଣ୍ଣି, ଯେତିକି ବାଟ ମୁଁ ଆସିଛି, ମୋ ସ୍କିଲ୍ ପାଇଁ ମୋତେ ଯାହା ବି ଶିଖେଇଛନ୍ତି, ସଫ୍ଟ ସ୍କିଲ୍ସ ଯେଉଁ ମୁଁ ଏତେ ଭଲସେ କଥା ହେଇପାରୁଛି, ମୋର ଇଂଲିଶ ବହୁତ ଫ୍ଲୁଏଣ୍ଟ ହେଇଛି କମ୍ପାରିଜନ୍ରେ। ତ thanks to SDI, thanks to Schneider Electric and thanks to all the trainers of SDI.